ତେବେ ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ବୁଲିବା ଘଟଣା ଜଣାପଡ଼ିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ଏମିତି ହେବା କଥା ନୁହେଁ, ଆଉ ଯଦି ହୋଇଛି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ କୋରାପୁଟ ବୈପାରିଗୁଡ଼ାରେ ଲକଡାଉନ ଯୋଗୁଁ ଫସି ରହିଥିବା 27 ଜଣ ଦାଦନ ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସରକାରୀ ବସ୍ ଯୋଗେ ନିଜର ଭିଟାମାଟିକୁ ଫେରିଛନ୍ତି। ଆନ୍ଧ୍ରରୁ ଫେରିଥିବା ଏହି ଶ୍ରମିକମାନଙ୍କୁ ସୀମାନ୍ତ ଅଞ୍ଚଳ ମୋଟୁରୁରୁ ଏକ ସ୍ୱତନ୍ତ୍ର ସରକାରୀ ବସ୍ ଯୋଗେ ସୋମବାର ଦିନ ବିଳମ୍ବିତ ରାତିରେ ବୈପାରିଗୁଡ଼ାରେ ପହଞ୍ଚାଯାଇଥିଲା। ଶ୍ରମିକମାନଙ୍କ ମଧ୍ୟରେ ତେନ୍ତୁଳିଗୁମା ପଞ୍ଚାୟତର 8 ଜଣ, ରାମଗିରି ପଞ୍ଚାୟତର 4 ଜଣ, ଗୁପ୍ତେଶ୍ୱର ପଞ୍ଚାୟତର 10 ଜଣ, ଦଣ୍ଡାବାଡ଼ି ପଞ୍ଚାୟତର 2 ଜଣ, ଦଶମନ୍ତପୁର ପଞ୍ଚାୟତର 2 ଜଣ ଏବଂ କୋଲାର ପଞ୍ଚାୟତର ଜଣେ ଅଛନ୍ତି। ଫେରିବା ପରେ ସମସ୍ତ ଶ୍ରମିକଙ୍କର ନାମ ଯାଞ୍ଚ କରାଯାଇଥିଲା। ବିଳମ୍ବିତ ରାତ୍ରି ଯୋଗୁଁ ସେମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଥିଲା। ସକାଳେ ମେଡିକାଲ ଚେକଅପ୍ ପରେ ନିଜ ନିଜ ଗାଁକୁ ପଠାଯାଇଥିଲା। ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା ମୟୂରଭଞ୍ଜ ବାସିନ୍ଦାଙ୍କର ଆରମ୍ଭ ହୋଇଛି ଘର ବାହୁଡ଼ା, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢ଼ିଛି। ସମସ୍ତଙ୍କୁ କଟକଣା ମଧ୍ୟରେ ସଙ୍ଗରୋଧରେ ରଖି ସୁରକ୍ଷିତ ଘରକୁ ଫେରାଇବା ନେଇ ପ୍ରଶାସନ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ହୋଇପଡ଼ିଛି। ସୋମବାର ରାତିରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ଦେଇ ତିନୋଟି ବସ୍ରେ ପ୍ରାୟ 80ରୁ ଅଧିକ ଲୋକ ଜିଲ୍ଲାକୁ ଫେରିଛନ୍ତି। ସେହିଭଳି ଗତ 1 ତାରିଖରେ ରାଜସ୍ଥାନ କୋଟାରୁ 17 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକଙ୍କୁ ଧରି ବାରିପଦାରେ ପହଞ୍ଚିଛି ବସ୍। ସମସ୍ତଙ୍କୁ ସ୍ଥାନୀୟ ପ୍ରୟାସ ସମ୍ମିଳନୀ କକ୍ଷରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି।